ନମସ୍କାର, ଆପଣମାନଙ୍କୁ ଷ୍ଟାର ଓଡ଼ିଶାକୁ ସ୍ୱାଗତ। ଥୁଆମୁଲ୍ ରାମପୁର ବ୍ଲକ ସମିତି ଗୃହରେ ଆଜି ଆମର ଜନଶୁଣାଣି ହେଉଛି ଶିବିର, ଯାହା ଆପଣମାନେ ଦେଖିପାରୁଥିବେ। ସବୁ ଡିପାର୍ଟମେଣ୍ଟ ଅଫିସରମାନେ ଆସିଛନ୍ତି, ଯାହାକି ଅଧା ଅଧାରେ କାମ ରହିଯାଇଛି, ସେ କଥା ସେମାନେ କହୁଛନ୍ତି। ଜନସାଧାରଣ ଅସନ୍ତୁଷ୍ଟ ଦେଖିବାକୁ ମିଳୁଛନ୍ତି। ତ ଆଜି ଆପଣମାନେ ଦେଖିବେ ତାର ଦୃଶ୍ୟ।
ଯେଉଁ ବ୍ଲକର କନଫରେନ୍ସ ହଲ୍ ଅର୍ଗାନାଇଜ୍ ହେଉଛି, ଏଠି ଉପସ୍ଥିତ ଥିବା ବ୍ଲକର ଅଧ୍ୟକ୍ଷ ମହୋଦୟ।
ସେଇ ଜିନିଷଟା ମୁଁ କହୁଥିଲି, ଯେଉଁମାନେ ଅନୁପସ୍ଥିତ ରହିଥିଲେ ସେମାନଙ୍କୁ ଆମେ TITS sir, ଆମ ଚେୟାରମ୍ୟାନ୍, ଯେଉଁ ଏଇ ବୈଠକର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଜରିଆରେ ଆମେ କଲେକ୍ଟର ସାର୍ଙ୍କୁ, ଏଇ ଯେଉଁ MGNREGର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କୁ ଆମେ ଅବଗତ କରାଇବୁ ଏବଂ ସେ ହିସାବରେ ସାର୍ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଟାଇମ୍ ଆଣ୍ଡ ଏଗେନ୍ ଆମେ ଉଚ୍ଚସ୍ତରିତ ଅଧିକାରୀ ସାର୍ଙ୍କୁ ଆମେ ଜଣେଇଛୁ ଏବଂ ସମୟ ଆସିଲେ ସେମାନେ ତାର ବ୍ୟବସ୍ଥା କରୁଛନ୍ତି ଏବଂ ତାକୁ ଯଥାଶୀଘ୍ର ପୂରଣ କରାଯିବ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଯେଉଁ ଯେତେ ବି ଜନସାଧାରଣ ଥିଲେ, ଆଜି ଯେଉଁ ଅଭିଯୋଗ କଲେ, ତ ଅଭିଯୋଗ କେଉଁ ପ୍ରକାର ଭାବରେ ଆପଣମାନେ ଗ୍ରହଣ କରୁଛନ୍ତି? ତାର କ'ଣ କାର୍ଯ୍ୟକାରୀ ହେବ ବୋଲି ଆଶା କରିବେ କି ଜନସାଧାରଣ?
ନିଶ୍ଚୟ ଭାବରେ ଜନସାଧାରଣ ଯାହାକୁ ଆମକୁ ଅଭିଯୋଗ ଆଣିଛନ୍ତି, ତାକୁ ଆମେ ଲୋକମାନଙ୍କର ଯୋଜନା, ଲୋକମାନଙ୍କୁ କିପରି ଭାବରେ ସେ ଯେଉଁ MGNREG ଥ୍ରୋରେ ଆମେ ଅଧିକରୁ ଅଧିକ ରୋଜଗାର ପହଞ୍ଚାଇ ଦେବୁ ଏବଂ ଅଧିକରୁ ଅଧିକ ଆସେଟ୍ କ୍ରିଏସନ୍ କରିବୁ, ତା ପ୍ରତି ଆମେ ଯତ୍ନବାନ।
ମୁଁ ହେଉଛି ପ୍ରଦ୍ୟୁମ୍ନ କୁମାର ଦାସ, PIT ଥୁଆମୂଳ ରାମପୁର।
ବୈଠକ
ଆଜିର ସାମାଜିକ ସମୀକ୍ଷା MGNREGSର ଆଜି ଥୁଆମୂଳ ରାମପୁର ବ୍ଲକର ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ହେଇଛି। ଆଜି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଏବଂ ପଞ୍ଚାୟତରାଜ ବିଭାଗର ଯେଉଁ MGNREGSର ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସବୁ କାର୍ଯ୍ୟକାରୀ ହେଉଛି, ତାପରେ ବିସ୍ତୃତ ଭାବରେ ଡିସ୍କସନ୍ ହେଇଥିଲା। କରିଛି ଯେତେ ଯାହା ପ୍ରୋଜେକ୍ଟ ଆମେ ବିଭାଗ ତରଫରୁ ଆମେ ନେବୁ, ଆମେ ପ୍ରତ୍ୟେକ ପ୍ରୋଜେକ୍ଟକୁ ପର୍ସନାଲି ସୁପରଭାଇଜ୍ କରିବୁ ଏବଂ ଲୋକମାନେ ଜବ୍ ଓରିଏଣ୍ଟେଡ଼, ତାଙ୍କର ଯାହା ଯାହା ଜବ୍ ପାଇବା କଥା କିମ୍ବା କାମ କରିବା କଥା, ତାଙ୍କର ପେମେଣ୍ଟ ୱେଜେସ୍ ହେବା କଥା, ସବୁ ଆସ୍ପେକ୍ଟ ଟାଇମ୍ ଟୁ ଟାଇମ୍ supervise.